ଦେଖୁନାହାନ୍ତି, ବର୍ତ୍ତମାନ ମୃଦୁମୂଳ ଏଇଟା ଝଡ଼ ବତାସ ହେଉଛି ନା ନାଇଁ? ଆଉ ଆପଣଙ୍କର ଯେଉଁ ଅଙ୍ଗୁର ରସଟା ମଦ ଭଳିଆ ହେଉଛି ନା ନାଇଁ? ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯାତ୍ରା ଜଗତ ଆଉ ବିଭୂତି ପଟ୍ଟନାୟକ ଗୋଟେ ଉପନ୍ୟାସରେ କହିଥିଲେ, ପ୍ରେମ ଆଉ ରାଜନୀତିରେ ମିଛ କଥା କହିଲେ କୌଣସି ପାପ ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି, ଆପଣ ମୋତେ କହିଲେ ଆଜ୍ଞା, ପୃଥିବୀର ସବୁଠୁ ବଡ଼ ରଙ୍ଗମଞ୍ଚ କିଏ, କେଉଁ ଯାତ୍ରା ପାର୍ଟିରେ ଅଛି? କେଉଁ ଯାତ୍ରା ପାର୍ଟିରେ ଅଛି ଆଜ୍ଞା? ସବୁଠୁ ବଡ଼ ରଙ୍ଗମଞ୍ଚ କେଉଁ ପାର୍ଟିରେ ଅଛି? ଆମ ପାଖରେ ଅଛି। ଏ ପୃଥିବୀଟା ଗୋଟେ ବିରାଟ ରଙ୍ଗମଞ୍ଚ, ଆଉ ଏତେ 800 କୋଟି କଳାକାର ଅଛନ୍ତି। ସେମାନେ ଖାଲି ନୁହନ୍ତି, 800 କୋଟି କଳାକାର ଅଛନ୍ତି। ସବୁଦିନ ଏଠି ଚାଲିଛି ଯାତ୍ରା, ଏମିତିକି ଚାହିଁଲେ ତୃତୀୟ ବିଶ୍ୱଯୁଦ୍ଧ ବି ହେଇଯିବ। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ଆମର ଯାତ୍ରା, ପୃଥିବୀରେ ଗୋଟିଏ ଯାତ୍ରା, ସେ ହେଉଛି ଆମର ଘୋଷ ଯାତ୍ରା, ସ୍ୱୟଂ ଜଗନ୍ନାଥଙ୍କ ଯାତ୍ରା। ସେଇଟା ହେଉଛି ସବୁଠୁ ବଡ଼ ଯାତ୍ରା। କାହିଁ ଦେଶ ବିଦେଶରୁ ଲୋକମାନେ ଆସନ୍ତି ଏବଂ ଏନ୍ଜୟ କରନ୍ତି। ଆଉ ଆପଣ ମୋତେ କୁହନ୍ତୁ, କୌଣସି ଅନୁଷ୍ଠାନ ବା ଯେଉଁଠି ବି ହେଉ ଗୋଟେ ଚାଲେ, ସେଠି ଗୋଟେ ନୀତି ନିୟମ ପ୍ରଣାଳୀ ପଦ୍ଧତି ଥାଏ ନା ନାହିଁ? ଥାଏ। କିନ୍ତୁ ଆମ ଭାରତବର୍ଷରେ ଏଭଳିଆ ଗୋଟେ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନରେ 800 କୋଟି ଲୋକଙ୍କୁ ଦିଗ୍ଦର୍ଶନ ଦିଏ ଏବଂ ସେ ଦିଗ୍ଦର୍ଶନରେ ଯିଏ ଆପଣ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଜୀବନ ମାନେ ସଫଳ ହେବ। ସେଇଟା ହେଉଛି ଆମର ଗୀତା ଭାଗବତ। ମିଛ କହିଲି କି ଆଜ୍ଞା? ଗୀତା ଓ ଭାଗବତ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଏଇ ଯେଉଁ କଳାକାର, ଯେଉଁ ରଙ୍ଗମଞ୍ଚ ଆପଣ କହୁଛନ୍ତି, ଆ ଭିତରେ ଯେଉଁ ଝଡ଼ ତୋଫାନ ଲାଗିଛି, ଏସବୁ ଜିନିଷ ଲାଗିଛି, ଆର ଲାଗିବାର କାରଣ ହେଲା ଏଠି ପ୍ରକୃତରେ ମାଲିକମାନେ ପ୍ରଥମେ ଦାୟୀ। ଆପଣ ମାଲିକମାନେ ହେଉଛନ୍ତି କମ୍ପାନୀ ମାଲିକମାନେ ହେଉଛନ୍ତି ଓନର୍। ଆଚ୍ଛା, ଯେଉଁମାନେ କଳାକାରମାନେ କାମ କରିବେ ସେମାନେ ଏମ୍ପ୍ଲୟି। ହେଲେ ଏମ୍ପ୍ଲୟି ରୁଲ୍ସ ରେଗୁଲେସନ୍ ବନେଇବେ ନା ମାଲିକମାନେ ରୁଲ୍ସ ରେଗୁଲେସନ୍ ବନେଇବେ? ମାଲିକମାନେ ରୁଲ୍ସ ରେଗୁଲେସନ୍ ବନେଇବେ। ଆପଣ ଯେଦିନ ହେଲା ସାମ୍ବାଦିକତା କଲେଣି, ଆପଣ ଦେଖିଥିବେ ପ୍ରଥମ ଥର ପାଇଁ ଏବେ ତାଙ୍କର ଖଣ୍ଡଗିରିରେ ଗୋଟେ ମେଳା ହେଲା ବା ଏକଜୁଟ ହେଲେ, ସେମାନେ ଡିସିସନ୍ ନେଇଗଲେ ଯେ ନାଇଁ, ଆକୁ ବାହାର କରିଦେବା, ତାକୁ ବାହାର କରିଦେବା। ଆଚ୍ଛା, ଏଇଟା କେଉଁ ବାଇଲୋରେ ଲେଖା ହେଇଛି? କେଉଁ ସମ୍ବିଧାନରେ ଲେଖା ହେଇଛି? କେଉଁ IPC କୋଡ଼ରେ ଲେଖା ହେଇଛି? ଲେଖା ହେଇଛି ନାଇଁ। ତେଣୁ ବାହାର କରିବାଟା ରଖିବାଟା ତାଙ୍କ ଉପରେ ନିର୍ଭର। ମାନେ ଏଇଟା ଗୋଟେ ଯେମିତି ଅନରାରୀ ପାର୍ଟି,